ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବାକୁ ଯାଉଛି। ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ କର୍କଟ ରାଶିରେ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି, ଯାହା ଆପଣଙ୍କ ଜୀବନରେ ଏକ ମହାପରିବର୍ତ୍ତନ ଆଣିବାକୁ ଯାଉଛି। ବନ୍ଧୁମାନେ, ଗୁରୁଙ୍କୁ ଜ୍ଞାନର କାରକ ଗ୍ରହ ବୋଲି ମାନାଯାଇଥାଏ, ସନ୍ତାନର କାରକ ଗ୍ରହ ବୋଲି ମାନାଯାଇଥାଏ, ଭାଗ୍ୟର କାରକ ଗ୍ରହ ବୋଲି ମାନାଯାଇଥାଏ, ବୈବାହିକ ଜୀବନର କାରକ ଗ୍ରହ ବୋଲି ମାନାଯାଇଥାଏ। ଆପଣ କେତେ ମାତ୍ରାରେ ଜ୍ଞାନୀ, କେତେ ମାତ୍ରାରେ ଉଦାର, ତାହା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ଜଣାଯାଇଥାଏ। ତ ବନ୍ଧୁମାନେ, 18 ଅକ୍ଟୋବରକୁ ଗୁରୁ ନିଜର ମହାପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣଙ୍କର ତୃତୀୟ ଭାବରୁ ଆପଣଙ୍କର ଚତୁର୍ଥ ଭାବକୁ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବା ଫଳରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ଆପଣଙ୍କୁ କେଉଁ ସବୁ ଫଳ ପ୍ରାପ୍ତି ହେବ, ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ତେବେ ଗୁରୁ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଥିଲେ। 18 ଅକ୍ଟୋବରକୁ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ପ୍ରବେଶ କରିବେ। ତ ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ମାଙ୍କର ଭାବ, ସମସ୍ତ ପ୍ରକାରର ଭୌତିକ ସୁଖର ଭାବ। ଆପଣ କେତେ ମାତ୍ରାରେ ସୁଖୀ ଅଟନ୍ତି, କେତେ ମାତ୍ରାରେ ଧନୀ ଅଟନ୍ତି, ଏସବୁ କିଛି ଆପଣଙ୍କର ଚତୁର୍ଥ ଭାବରୁ ହିଁ ଜଣାପଡ଼ିଥାଏ। ଏହା ବ୍ୟତୀତ ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ସହିତ ଆପଣଙ୍କ ମାଙ୍କର ସମ୍ପର୍କ କେତେ ଷ୍ଟ୍ରଙ୍ଗ ରହିବ, ଏସବୁ ମଧ୍ୟ ଆପଣଙ୍କର ଚତୁର୍ଥ ଭାବରୁ ହିଁ ଜଣାଯାଇଥାଏ। ତ ବର୍ତ୍ତମାନ ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବାକୁ ଯାଉଛନ୍ତି, କାରଣ ଗୁରୁ ଗୋଟିଏ ରାଶିରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ତ ସେହି ହିସାବରେ ଗୋଟିଏ ରାଶିରୁ ପୁନର୍ବାର ସେହି ରାଶିକୁ ଆସିବା ପାଇଁ ଦେବଗୁରୁ ବୃହସ୍ପତିଙ୍କୁ 12 ବର୍ଷର ସମୟ ଲାଗିଥାଏ। ତ ବନ୍ଧୁମାନେ, ଗୁରୁ ହେଉଛନ୍ତି ଆପଣଙ୍କର ଭାଗ୍ୟ ଭାବର ଅଧିପତି। ତ 19 ଅକ୍ଟୋବରକୁ ଗୁରୁ ଯେତେବେଳେ ଆପଣଙ୍କର ଚତୁର୍ଥ ଭାବକୁ ଆସିଯିବେ, ତ ଆପଣ ଯଦି କୌଣସି ପ୍ରପର୍ଟିରେ ଡିଲ୍ କରିବାକୁ ଚାହୁଁଥିଲେ, ଏହି 46 ଦିନର ସମୟ ଅବଧି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି 46 ଦିନ ମଧ୍ୟରେ ଆପଣ କୌଣସି ଭୂମି, ଜମି, ପ୍ରପର୍ଟି ଇତ୍ୟାଦି କିଣିକିଣି କରିପାରନ୍ତି, କୌଣସି ନୂତନ ଯାନବାହନ କିଣାକିଣି କରିପାରନ୍ତି, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା କୌଣସି ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, କିମ୍ବା ଏହି 46 ଦିନ ମଧ୍ୟରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କିମ୍ବା ଏହି 46 ଦିନ ମଧ୍ୟରେ ଆପଣ ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଆପଣଙ୍କ ଘରକୁ କୌଣସି ଖୁସି ଖବର ଆସିପାରେ, ଯେଉଁଥିପାଇଁ ଆପଣଙ୍କ ଗୃହର ପ୍ରତ୍ୟେକ ସଦସ୍ୟଙ୍କର ମନ ଉଲ୍ଲସିତ ରହିବ। ତ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ରହି ଆପଣଙ୍କର ଅଷ୍ଟମ ଭାବ, ଦଶମ ଭାବ ଏବଂ ଦ୍ୱାଦଶ ଭାବକୁ ଦେଖିବେ। ତେବେ ଦଶମ ଭାବ ଏବଂ ଦ୍ୱାଦଶ ଭାବରୁ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ଆପଣଙ୍କର ଦଶମ ଭାବ ଉପରେ ଗୁରୁଙ୍କର ସପ୍ତମ ଦୃଷ୍ଟି ରହିବ। ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ। ତ ଯେଉଁମାନେ କାଉନସିଲିଂରେ ଅଛନ୍ତି, ମ୍ୟାନେଜମେଣ୍ଟରେ ଅଛନ୍ତି, କମ୍ୟୁନିକେସନ ରିଲେଟେଡ କିଛି କାମ କରୁଛନ୍ତି, ତ ଏହିସବୁ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ଆପଣ ଟିଚର ଅଛନ୍ତି, ଡକ୍ଟର ଅଛନ୍ତି, ଆଷ୍ଟ୍ରୋଲୋଜର ଅଛନ୍ତି, ଆପଣ ଏପରି କୌଣସି ବି ଲାଇନରେ କାମ କରୁଛନ୍ତି ଯେଉଁଠାରେ ଲୋକମାନଙ୍କୁ ଆପଣଙ୍କୁ ବୁଝାଇବାକୁ ପଡ଼ିଥାଏ, କିମ୍ବା ଯଦି ଆପଣ ମାର୍କେଟିଂର କାମ କରୁଛନ୍ତି, ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଆଗକୁ ନେଇକି ଯାଇପାରନ୍ତି। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିପାରେ, ଆପଣଙ୍କର ଫାଇନାନ୍ସିଆଲ ପ୍ରଫିଟ ହେବ, ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ, କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ।
କେଉଁ କାମକୁ କିଭଳି ଭାବରେ କରିବା ଉଚିତ, ସେସବୁ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଅନ୍ୟମାନଙ୍କୁ ଆପଣ ଉପଦେଶ ମଧ୍ୟ ଦେବେ ଏବଂ ଆପଣଙ୍କର ଉପଦେଶ ଅନ୍ୟମାନଙ୍କ ପାଇଁ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଆପଣ ମିଟିଂ ଆଟେଣ୍ଡ କରିବେ। ବନ୍ଧୁମାନେ, ଏହା କୌଣସି ଛୋଟ ମୋଟ ପରିବର୍ତ୍ତନ ନୁହେଁ, ଏହା ଆପଣଙ୍କ ପାଇଁ ବହୁତ ବଡ଼ ମହାପରିବର୍ତ୍ତନ ହେବାକୁ ଯାଉଛି। ଗୁରୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଦେଖିବେ, ତ ନିଜର ସ୍ୱରାଶି ମୀନ ରାଶିକୁ ଦେଖିବେ। ତ ଦ୍ୱାଦଶ ଭାବଟି ହୋଇଥାଏ ବିଦେଶର ଭାବ। ତ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବର ଅଧିପତି ହୋଇ ଦ୍ୱାଦଶ ଭାବକୁ ଦେଖିବେ, ତ ଆପଣ ଏହି 46 ଦିନ ମଧ୍ୟରେ କୌଣସି ଦୂର ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି। ଏହି 46 ଦିନ ମଧ୍ୟରେ ଆପଣ ଜଳରେ ଯାତ୍ରା କରିପାରନ୍ତି। ନିଜ ପରିବାରଙ୍କ ସହିତ ହେଉ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ହେଉ କିମ୍ବା ଆପଣଙ୍କର କାର୍ଯ୍ୟ ସହ ଜଡ଼ିତ କିଛି ହେଉ, ଆପଣଙ୍କୁ କିନ୍ତୁ ଦୂରଯାତ୍ରା କରିବାକୁ ପଡ଼ିବ। ତେବେ ଏହି ଦୂରଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଆପଣଙ୍କୁ ଏଥିରେ ସୁଖ ପ୍ରାପ୍ତି ହେବ। କିମ୍ବା ଯଦି ଆପଣ ବିଦେଶରେ ରହୁଛନ୍ତି, ତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଆପଣଙ୍କର ଯଦି କୌଣସି ବୈଦେଶିକ ଗତିବିଧି ରହିଛି, ଆପଣ ଏମଏନସିରେ କାମ କରୁଛନ୍ତି କିମ୍ବା ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏହି ସବୁ କାର୍ଯ୍ୟରେ ଆପଣଙ୍କୁ ଗ୍ରୋଥ ଦେବ। କାରଣ ଗୁରୁ ନିଜର ସ୍ୱଗୃହକୁ ନବମ ଦୃଷ୍ଟିରେ ଦେଖିବେ। ତେବେ ଦ୍ୱାଦଶ ଭାବଟି ଯେହେତୁ ଖର୍ଚ୍ଚର ଭାବ, ତେଣୁ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଟିକେ ବଢିଯିବ। କିନ୍ତୁ ଆପଣ ଯେଉଁ ବି ଖର୍ଚ୍ଚ କରିବେ, ତାହା ଭଲ କାମରେ ଖର୍ଚ୍ଚ ହେବ। ସେହି ଖର୍ଚ୍ଚ ଭବିଷ୍ୟତରେ ଆପଣଙ୍କୁ ଫାଇଦା ପହଞ୍ଚାଇବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ମଧ୍ୟ ରହୁଛି। ତ ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ଆଷ୍ଟ୍ରୋଲୋଜର ଅଛନ୍ତି, କୌଣସି ତାନ୍ତ୍ରିକ କ୍ରିୟାକଳାପ କରୁଛନ୍ତି, ତ ଏସବୁରେ ଆପଣଙ୍କୁ ଅଧିକ ସଫଳତା ମିଳିବ। କାରଣ ଅଷ୍ଟମ ଭାବଟି ହୋଇଥାଏ ଗଭୀର ଜ୍ଞାନର ଭାବ। ତ ଏହି ସମୟରେ ଆପଣଙ୍କୁ ଗଭୀର ଜ୍ଞାନ ପ୍ରାପ୍ତି ହେବ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତ ଆପଣ ବିଦ୍ୟା କ୍ଷେତ୍ରରେ ବହୁତ ଅଧିକ ଶିଖିବାର ଚେଷ୍ଟା କରିବେ, ବହୁତ ଗଭୀରକୁ ଯିବାର ଚେଷ୍ଟା କରିବେ। ଏହି 46 ଦିନ ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କ ମଧ୍ୟରେ ଜ୍ଞାନ ବଢିବ, ବୁଦ୍ଧି ବଢିବ, ଆପଣଙ୍କର ମ୍ୟାଚୁରିଟି ଲେବୁଲ ବଢିବ। ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ତ ଏହି ସମୟ ଆପଣଙ୍କ ପାଇଁ ଶୁଭମୟ ରହିବ। କାରଣ ଗୁରୁ ହେଉଛନ୍ତି ଆପଣଙ୍କର ନବମ ଭାବର ଅଧିପତି ଏବଂ ନବମ ଭାବର ଅଧିପତି ହୋଇ ଗୁରୁ ଆପଣଙ୍କର ଅଷ୍ଟମ ଭାବକୁ ଦେଖିବେ। ତ ଏହି 46 ଦିନ ମଧ୍ୟରେ ଆପଣ ଯଦି କୌଣସି ଆଡମିସନ କରିବାକୁ ଚାହୁଁଛନ୍ତି, କିଛି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ବନ୍ଧୁମାନେ, ଏହି 46 ଦିନ ଆପଣଙ୍କ ପାଇଁ ବରଦାନ ସଦୃଶ୍ୟ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଆପଣ ଯଦି କୌଣସି ବି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ବଡ଼ କାମର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଡିସିସନ ନେବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ନେଇପାରିବେ। କାରଣ ସମୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଅଳ୍ପ ପରିଶ୍ରମରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର କର୍ମ ଭାବ ଉପରେ ରହୁଛି, ଦଶମ ଭାବ ଉପରେ ରହୁଛି। ତ ଆପଣ ନିଜର କର୍ମ କ୍ଷେତ୍ରରେ ମଧ୍ୟ ସୁଧାର ଆଣିବେ। ଆପଣ କୌଣସି ସାମାଜିକ କାର୍ଯ୍ୟକଳାପରେ ଯୋଗଦାନ କରିପାରନ୍ତି। ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ବଢିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଆଳସ୍ୟ ଦେଖାଦେଉଥିଲା। ଆପଣ ଆପଣଙ୍କର କାମକୁ ଏଡ଼ାଉଥିଲେ। ଆଜିର କାମକୁ ଆପଣ କାଲିକୁ ପକାଇ ରହୁଥିଲେ। କିନ୍ତୁ ବର୍ତ୍ତମାନ ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଦଶମ ଭାବ ଉପରେ ରହିବ, ତ ଆପଣ ଆପଣଙ୍କ ମଧ୍ୟରୁ ଆଳସ୍ୟକୁ ତ୍ୟାଗ କରିଦେବେ। ଆପଣ ନିଜର କାମକୁ ନେଇ ସିରିୟସ ରହିବେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ ଅଶୁଭତ୍ୱ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇଯିବ। ତ ଯେହେତୁ ବର୍ତ୍ତମାନ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲୁଛି, ତ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଖରାପ ରହିଛି, ତ ଆପଣ ପ୍ରତ୍ୟେକ ଶନିବାର ଦିନ କିଛି କଳା ବସ୍ତୁର
ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।